ପଶ୍ଚିମ ଓଡ଼ିଶାର ସବୁଠାରୁ ଅଲଗା ଓ ପ୍ରସିଦ୍ଧ କୃଷିଭିତ୍ତିକ ପର୍ବ ନୂଆଖାଇ। ଆଉ ଏଥିପାଇଁ ବଜାର ଘାଟ ସବୁ ଗହଳ ଚହଳ। ଏହି ପର୍ବ ପାଳନ ପାଇଁ ଆବଶ୍ୟକ ହେଉଥିବା ଜିନିଷ ମଧ୍ୟ ସ୍ୱତନ୍ତ୍ର। ଏଣୁ ନୂଆଖାଇରେ ଲାଗୁଥିବା ସମସ୍ତ ସାମଗ୍ରୀ ଯୋଗାଇ ଦେବାକୁ ସ୍ୱତନ୍ତ୍ର ବଜାର ମଧ୍ୟ ବସିଛି। ତେବେ ଆସନ୍ତାକାଲି ସକାଳେ ଗଣପର୍ବ ନୂଆଖାଇ ପାଳନ ପାଇଁ ସମ୍ବଲପୁରର ଷ୍ଟେସନ ଓ ବସଷ୍ଟାଣ୍ଡରେ ଲାଗିଛି ଭିଡ଼। ଏବେ ଦୂର ଦୂରାନ୍ତରେ ଥିବା ଲୋକଙ୍କର ଲାଗିଛି ଘର ବାହୁଡ଼ା।
ନୂଆଖାଇ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର। ଏଥିପାଇଁ ତ ନୂଆଖାଇ ଆସିବାର କିଛି ଦିନ ଆଗରୁ ସମସ୍ତେ ପ୍ରସ୍ତୁତିରେ ଲାଗିଯାଆନ୍ତି। ପ୍ରତ୍ୟେକ ଘର ଭରିଯାଇଥାଏ କୁଣିଆରେ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବଜାର ବସିଥାଏ। ବଜାର ମଧ୍ୟରେ ସ୍ୱତନ୍ତ୍ର ବଜାର ବସିବା ନୂଆଖାଇ ଆସିବାର ସୂଚନା ବି ଦେଇଥାଏ। କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଅ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହ ବିଭିନ୍ନ କିସମର ଶାଗ, ଫଳ, ଫୁଲ, ପନିପରିବା ଏବଂ ରାକ୍ଷୀ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବଜାରରେ ମିଳିଥାଏ।
ଆମେ ମାନି ନାଇଁ ପାରୁ, ଏ ବର୍ଷ ଧୁମଧାମରେ ମାନିଯିବୁ। ଭଲ୍ ବିକ୍ରି ହଉଛେ, ତାଙ୍କର ଦୟାରୁ ବହୁତ ବଢ଼ିଆ ବିକ୍ରି ହଉଛେ। ସମସ୍ତଙ୍କର ବିକ୍ରି ବଣ୍ଟା ହଉ, ମା ସମଲେଇଙ୍କ ଧର୍ମେ ଦୁଇ ପଇସା କମେଇ କରି ସମସ୍ତେ ଆମେ ଯାଉଛୁ।
ଗୁରୁବାର ସକାଳେ ସମସ୍ତଙ୍କ ଘରେ ନିଜ ନିଜ ସମ୍ପର୍କୀୟମାନେ ଏକତ୍ରିତ ହେବେ। ବର୍ଷର ଏହି ସମୟକୁ ସମସ୍ତେ ଯେମିତି ଅନାଇ ରହିଥାନ୍ତି। ଅନ୍ୟ ରାଜ୍ୟର ମୂଳ ବାସିନ୍ଦା ଯେଉଁମାନେ ଦୀର୍ଘ ଦିନ ହେଲାଣି ସମ୍ବଲପୁରରେ ରହୁଛନ୍ତି, ସେମାନେ ବି ନୂଆଖାଇକୁ ଧୁମଧାମରେ ପାଳନ କରିଥାନ୍ତି। ଆଉ ଦୂର ଦୂରାନ୍ତରୁ ରହୁଥିବା ଲୋକ ନିଜ ଘରକୁ ଫେରିଥାନ୍ତି। ଏହି ଦିନର ମଜା ବର୍ଷର ଅନ୍ୟ କୌଣସି ସମୟରେ ଆସିନଥାଏ। ତେଣୁ କୌଣସି ବ୍ୟକ୍ତି ତାହାକୁ ହାତଛଡ଼ା କରିବାକୁ ପସନ୍ଦ କରିବ ବା କାହିଁକି? ସମସ୍ତେ ନୂଆଖାଇରେ ସାମିଲ ହେବା ପାଇଁ ଦୂର ଦୂରାନ୍ତରରୁ ଘରକୁ ଫେରୁଥିବାରୁ ବସଷ୍ଟାଣ୍ଡ, ଷ୍ଟେସନ, ଦୋକାନ ବଜାର ସବୁଠି ଲାଗିଛି ଗହଳି।
ପୂଜା ପାଠ କରମୁ, ସବୁ ଆମର ଯେତେ ଆଇଟମ୍ ହେବା ସବୁ ବନାମୁ ଆର୍ ସବୁ ମିଳିମିଶିକିରି ଖାଏମୁ ଆର୍ ଜୁହାର ଭେଟ ହେମୁ, ପୁରା ନୂଆଖାଇ ଜୁହାର।
ନୂଆଖାଇ ଭାଇଚାରାର ପର୍ବ। ଆର୍ ନୂଆଖାଇକେ ନେଇକିରି ଏଥିରେ ଗୋଟେ ଆମର ଏକତା ବି ଧୀରେ ଧୀରେ ଆସିଲାନ ପଶ୍ଚିମ ଓଡ଼ିଶା ଲାଗି, ଯେନ୍ଟାକି ଏଥର ଜଣା ପଡ଼ିଛେ।
ଇ ଗୁଟେ ଦିନଟା ପୁରା ମାନେ ଭାଇଚାରାଟା ବହୁତ ଆଏ। ନୂଆଖାଇଟା ବହୁତ ଯେ ଯେନ ଥିଲେ ବି ନାଇଁ ମାନେ ମିଶୁଥିଲେ ବି ଭାଇ ଭାଇ ନୂଆଖାଇ ଦିନ ମଷ୍ଟ ମିଶିବେ, ମଷ୍ଟ ନୂଆ ଖାଇବେ ମିଶିକରି।
ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସବେ ଫିରୁଛନ୍ ଘରକେ, ନୂଆଖାଇ ତିହାର କାଲକେ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।